ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ମୁକୁଳସି ଅଞ୍ଚଳରେ, ଯେଉଁଠି ଜଣେ ଅମୃତଭଣ୍ଡା ଚାଷୀଙ୍କ ସହିତ ଆମେ ଦେଖା କରିବୁ। ତାଙ୍କଠୁ ଜାଣିବୁ ଯେ ଏଇ ଅମୃତଭଣ୍ଡା ଚାଷ ଯେଉଁ ଆପଣ ପଛପଟେ ଦେଖୁଥିବେ, ସେ ଅମୃତଭଣ୍ଡା ଚାଷରେ କ'ଣ ସବୁ ରୋଗ ରହିଛି, ସେ ଚାରା କେଉଁଠୁ ପାଇଲେ ଏବଂ ଏଥିରୁ ଅମଳ କେମିତି ହେଉଛି, ଏଇସବୁ ବିଷୟରେ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଅମୃତଭଣ୍ଡା ଚାଷୀଙ୍କ କଥା କହୁଥିଲି ସେ ଆମ ସାଙ୍ଗରେ ଅଛନ୍ତି। ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କହିବେ?
ନଗେନ୍ଦ୍ର ରାଉତ।
ଆପଣଙ୍କ ଜାଗାର ଆଡ୍ରେସ୍ ଟିକେ?
ଆଡ୍ରେସ୍ ଆମର ବେଣ୍ଟପୁର, ମୁକୁଳିଶ,
ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ବାଲେଶ୍ୱର।
ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଆମର ଇ ଫାର୍ମିଂ ଓଡ଼ିଶା ତରଫରୁ ଗୋଟେ ଆପ୍ଲିକେସନଟେ ଲଞ୍ଚ ହେଇଛି, ଯେଉଁଥିରେ ଆପଣ ସମସ୍ତ ପ୍ରକାର ଫାର୍ମିଂ ରିଲେଟେଡ଼ ଯେଉଁ ପ୍ରଡ଼କ୍ଟ ଆପଣଙ୍କର ହେଉଛି ତାକୁ ଆପଣ ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ, ବା ଆପଣ ପାଖାପାଖି କେଉଁ ଚାଷୀଙ୍କଠୁ କିଛି ଗୋଟେ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ସେଇ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ସେଇ ଚାଷୀଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଅଧିକ ବିବରଣୀ ପାଇଁ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ଯେଉଁ ଭିଡ଼ିଓର ଲିଙ୍କ୍ ଗୋଟେ ଦିଆହେଇଛି ସେ ଭିଡ଼ିଓଟି ଦେଖି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଆପ୍ଲିକେସନ୍ ବାବଦରେ। ତେବେ ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଅମୃତଭଣ୍ଡା ଆପଣ ଲଗେଇଛନ୍ତି, ଇଏ ଗଛ ତ ବଡ଼ ହେଲାଣି, ମାନେ ଗୋଟେ ମଣିଷଠୁ ଅଧିକ ହେଲାଣି, ତ ଏ ଚାରା ଆପଣ କେଉଁଠୁ ପାଇଥିଲେ?
ଆଜ୍ଞା। ଆଜ୍ଞା। ଆମେ ଆଣିଥିଲୁ ମୟୂରଭଞ୍ଜ ଆମର ଗ୍ରୋ ଗ୍ରୀନ୍ ମଡ଼େଲ ଫାର୍ମ ହାଉସ୍ରୁ।
ଆଚ୍ଛା,
ତେଣୁ ଆମର ସେଟା ଅଙ୍ଗାରଗଡ଼ିଆ,
ସେଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନା ବାଲେଶ୍ୱର?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ତ ଏଇ ଚାରା ଯେତେବେଳେ ଆପଣ କିଣିଲେ ଆପଣଙ୍କୁ କେଉଁ ରେଟ୍ ପଡ଼ିଥିଲା ସେଠୁ?
ଆମକୁ 20 ଟଙ୍କା ଲେଖା ଲାଗିଥିଲା।
କେଉଁ ଭେରାଇଟିର ଇଏ?
ଇଏ ରେଡ୍ ଲେଡି ଭେରାଇଟି।
ଏଇଥିରେ ଆପଣଙ୍କ ମାନେ ଗଛ ତ ଯେହେତୁ ହାଇଟ୍ ହେଲାଣି, ଆମେ ଦେଖୁଛୁ ଫଳ ବି ଭଲ ଫଳିଛି, ତ କେତେ ଦିନଠୁ ଫଳ ଆସିଲାଣି ଇଏ
ଆଜ୍ଞା। ଏଇଟା ଆପଣଙ୍କର ଜୁନ୍ ମାସ ପାଖରୁ, ଜୁନ୍।
ଗଛ? ସେତେବେଳେ କେତେ ବଡ଼ ଥିଲା?
ଗଛ ଏଇ ସାଇଜ୍ ଥିଲା।
ସେତେବେଳଠୁ ଫୁଲ ଆସୁଛି।
ଆଜ୍ଞା।
ଏଇଥିରେ ମାନେ ମାଇ ଗଛ ଅଧିକା ହେଉଛି ନା ଅଣ୍ଡିରା ଗଛ ଅଧିକା?
ନା, ଅଣ୍ଡିଆ ଗଛ ଟୋଟାଲ ନାହିଁ।
ଜମାରୁ ନାହିଁ।
ନା, ଟୋଟାଲ ମାଇ ଗଛ ସବୁ।
ଏଇଥିରେ ରୋଗ କ'ଣ ସବୁ ଦେଖାହେଉଛି?
ରୋଗ ତ କିଛି ଜଣାପଡ଼ିନଥିଲା। ଏଇ ଯେ ସେକେଣ୍ଡ ଫଳଟା ଆସିଲା, ସେଇ ସେକେଣ୍ଡ ଫଳରୁ ଗଛ ଛିଟା ଛିଟା ପଡ଼ିଲା ଭଳିଆ ଆମେ ତ ଜାଣିପାରୁଛୁ।
ଅଳ୍ପ ଯେଉଁ ପତ୍ର ଗୁଡ଼ା ଧଳା ହେଇଯାଇଛି ଆମେ ଦେଖୁଛୁ, ସେଇଗୁଡ଼ାକ।
ହଁ ଆଜ୍ଞା। ତାପରେ ଗୋଟେ ମେଡ଼ିସିନ ଆମେ ଦେଲୁ, ଭିଟାମିନ୍ ଗୋଟେ। ଭିଟାମିନ୍ ଦେଲା ପରେ 8 ଦିନ ଭିତରେ ଟିକେ ଗଛ ଗ୍ରୀନ୍ ଆସିଲା ରୋଗ ଜଣାପଡ଼ିଲା। ତେଣୁ ସେଇ ଭିଟାମିନ୍ଟାକୁ ଆମେ ମାରି ଚାଲିଛୁ।
ଗୋଟେ ଗଛରେ ଆପଣଙ୍କର କେତେ କିଲୋର ଫଳ ଗୋଟେ ସିଜନରେ ଅର୍ଡ଼ର ମାନେ ପ୍ରଡକ୍ସନ୍ କରୁଛନ୍ତି?
ଆଜ୍ଞା, ଆମେ 10-20ଟା ଗଛର ଆମେ ଅମଳ କରିଥିଲୁ କୁଇଣ୍ଟାଲ 20 କେଜି ଲେଖା।
10ଟା ଗଛରେ।
10ଟା ଗଛରେ ସେ ଗଛ ମାନେ ରୋଗ ଲାଗିନଥିଲା।
ଆଚ୍ଛା, ଇଏ ଆପଣ କେତେ ପିସ୍ ଲଗେଇଛନ୍ତି ଗଛ?
ତାପରେ ତ ଆପଣଙ୍କର 570 ପିସ୍ ଲାଗିଛି।
ସବୁଗୁଡ଼ିକ ଗଛ ଭଲ ଅଛନ୍ତି,
ଆଜ୍ଞା, ସବୁ ଗଛ ଏଇଭଳିଆ ହେଇଛି ଆଉ।
ମାନେ ସବୁଗୁଡ଼ାକ ଏମିତି ଧଳା ହେଇଯାଇଛି, କିନ୍ତୁ ଫଳ ଠିକ୍ଠାକ୍ ଅଛି।
ହଁ, ସବୁ ଗଛ ଧଳା ହେଇଯାଇଛି। ଫଳ ତ ଠିକ୍ଠାକ୍ ଚାଲିଛି। ତାପରେ ଏଇ ଯେ ଛଉଡ଼ିଟା ଆସିଛି, ଏଇଟା ଟିକେ କ'ଣ ଜଣାପଡ଼ୁଛି, ଛୋଟ ଫଳ ହେବ ଆମଦାନୀ ଜଣାପଡ଼ୁଛି। ତେଣୁ ସାର ଦିଆ ହେଇନାହିଁ। ସାର ଏଇ ଆସନ୍ତା କାଲି ପରଶୁ ଦିନ ଭିତରେ ଦେବୁ।
ସାର ଆପଣ ବେଶୀ ୟୁଜ୍ କରୁଛନ୍ତି ନା ଖତ?
ନା, ସାର ତ ଆମେ ଖତ ଦେଇଥିଲୁ। ତାପରେ ସାର ଆମେ 400 ଗ୍ରାମ 300 ଗ୍ରାମ ରେଟ୍ର ଗୋଟେ ଗଛ ପିଛା।
ଗୋଟେ ଗଛ ପିଛା?
ତାପରେ ଯେ ସାର ଆସିଥିଲେ ସେ କହିଲେ 150ରୁ 200 ଭିତରେ ଦେବା ପାଇଁ।
ଆଚ୍ଛା, ଆପଣ ନିଜେ ଚାରା ପ୍ରସ୍ତୁତ କରୁଛନ୍ତି କି?
ଆଜ୍ଞା, କରିନାହିଁ। ଆମେ ଭାବୁଛେ ଏଇ ଆସନ୍ତା ଆମର ଡିସେମ୍ବର ଜାନୁଆରୀ ସୁଦ୍ଧା ଆମେ ଆରମ୍ଭ କରିବୁ ବୋଲି ଭାବୁଛୁ।
ମାନେ ଚାରା ଆପଣ ନିଜେ ପକେଇବେ?
ଆଜ୍ଞା। ଆଜ୍ଞା।
ଯେତେବେଳେ ଚାରା ପକେଇବେ ସେତେବେଳେ ଏଇ ଅମୃତଭଣ୍ଡାରୁ ଚାରା ବାହାର?
ନା ଆଜ୍ଞା, ମଞ୍ଜି ଆଣିବୁ। ଏଇ ଅମୃତଭଣ୍ଡାରୁ ବି କିଛି ଆମଦାନୀ ହେଇଛି, 50-60 ପିସ୍ ଗଛ ହେଇଛି।
ଆଚ୍ଛା, ତେବେ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହି ରଖିବି ଯେ ଆମର ଯେଉଁ ଅମୃତଭଣ୍ଡା ଚାଷ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ରେଡ୍ ଲେଡି ବୋଲି ଗୋଟେ ଭେରାଇଟି ଅଛି, ସେଇଟା ବହୁତ ଭଲ ଭେରାଇଟିଟା। ସେଇଥିରେ ଆପଣଙ୍କର 100% ଫିମେଲ୍ ଆସିବ, ଗୋଟେ ବି ମେଲ୍ ଆସିବାର ଚାନ୍ସ ନାହିଁ। ତେଣୁ ଆପଣ ଯେତେବେଳେ ବି ଅମୃତଭଣ୍ଡା ଚାଷ କରିବା ପାଇଁ ଚାହିଁବେ, ଆପଣ ରେଡ୍ ଲେଡ଼ିର ଭେରାଇଟିଟା ଆପଣ ଲଗେଇ ପାରିବେ। ଆଚ୍ଛା, ଆପଣଙ୍କର ଇଏ କେତେ ମାସ ହେଲାଣି ଫଳ ଦେଉଛି?
ଏଇଟା ହେଇଗଲା 5 ମାସ।
ତେବେ ମାନେ ପ୍ରତ୍ୟେକ ଦିନ ଆପଣଙ୍କର ଅମଳ ହୁଏ ନା କେମିତି ସପ୍ତାହକୁ?
ନା, ଆମେ ଧରାଯାଉ ଗୋଟେ ସପ୍ତାହ ଛାଡ଼ିଦେଲୁ, ଗୋଟେ ସପ୍ତାହ ତୋଳିଲୁ।
ଆଚ୍ଛା, ମାନେ ଗୋଟେ ସପ୍ତାହ ପୁରା କଣ୍ଟିନ୍ୟୁ ତୋଳନ୍ତି?
ହଁ, କଣ୍ଟିନ୍ୟୁ ତୋଳିଲୁ, ଗୋଟେ ସପ୍ତାହ ଛାଡ଼ିଦେଲୁ, ପୁଣି ଆର ସପ୍ତାହକୁ।
ଆଚ୍ଛା, ଗୋଟେ ସପ୍ତାହରେ ଆପଣ କେତେ ପ୍ରଡକ୍ସନ୍ ହୁଏ?
ଏଇ 10 କୁଇଣ୍ଟାଲ ଭିତରେ।
ତାହେଲେ ମାର୍କେଟର ଆପଣଙ୍କ ଲୋକାଲ୍ ମାର୍କେଟରେ ବିକ୍ରି ହେଇଯାଏ ନା କେଉଁଠି ପଠାନ୍ତି?
ଆଜ୍ଞା, ବାଲିଆପାଳ।
ମାନେ ମେନ୍ ମାର୍କେଟରେ ବିକ୍ରି ହେଇଯାଏ।
ହଁ, ମେନ୍ ମାର୍କେଟ।
କେଉଁ ରେଟ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ଫାଷ୍ଟ ଯେତେବେଳେ କାଢ଼ିଲୁ ସେତେବେଳେ 1800 ଥିଲା।
ବର୍ତ୍ତମାନ 1400।
ରେଟ୍ଟା 14 ଟଙ୍କାକୁ ଖସି ଆସିଛି।
ଆଜ୍ଞା।
କେତେ ଲେଖା ରେଟ୍ ହେଲେ ମାନେ ଠିକ୍ ପଡ଼ତା ହେବ ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଏଇ 14 ଟଙ୍କା ବି ରହିଲେ କିଛି ଅସୁବିଧା ନାହିଁ, କାରଣ ପପୟା ଆମଦାନୀ ନେଇକି ଆମେ ଯାହା ଦେଖିଲୁ 14 ଟଙ୍କା ହେଲେ ଠିକ୍ ଆସିବ, 14-15 ରହିଲେ ଠିକ୍ ଆସିବ ରେଟ୍।
ଆପଣଙ୍କର ରେଟ୍ ଠିକ୍ ଆସିବ। ଯେଉଁ ଆପଣ 570 ଗଛ ଲଗେଇଛନ୍ତି ବୋଲି କହିଲେ, ଆପଣଙ୍କର ଫାଷ୍ଟ ଇନଭେଷ୍ଟ କେତେ ହେଇଥିଲା?
ଆଜ୍ଞା। 40,000 ଟଙ୍କା ଇନଭେଷ୍ଟ କରିଥିଲୁ।
ସାର ଖତ ସହ?
ସାର ଖତ ୱିଥ୍ ଚାରା ସହ।
କେତେ ଏରିଆ ଅଛି ଏଇଟା ଆପଣଙ୍କର?
ଆମର 72 ଡିସମିଲ୍ ଅଛି।
ଗଛକୁ ଗଛ କେତେ ଫୁଟର ଡିଷ୍ଟାନ୍ସ ରଖିଛନ୍ତି?
ଆଜ୍ଞା, 6 ଫୁଟର 6 ଫୁଟ।
ଏପଟେ ବି ଧାଡ଼ିକୁ ଧାଡ଼ି ବି 6 ଫୁଟ, ଏପଟେ ବି 6 ଫୁଟ।
ହଁ, 6 ଫୁଟର 6 ଫୁଟ ରଖିଛୁ।
କେତେ ପ୍ରଫିଟ୍ କେତେ ହେଉଛି ଆପଣଙ୍କର?
ଆମେ ବିକିଛୁ ଏଇ 50ରୁ 60 ହଜାର ଟଙ୍କା ଭିତରେ ବିକିଛୁ।
ମାନେ 5 ମାସ ଭିତରେ ଆପଣଙ୍କର 10-15 ହଜାର ଟଙ୍କା ଲାଭ ହେଇଗଲାଣି।
ଲାଭ ହେଇଛି।
ଆପଣ ଭାବୁଛନ୍ତି କି ପପେୟାଟା ଗୋଟେ ଭଲ ଲାଭଜନକ?
ଭଲ ଲାଭଜନକ ଫସଲ, କିନ୍ତୁ ଯଦି ଆମର ଭାଇରସ୍ ଲାଗେ, ଭାଇରସ୍ ଲାଗିଲା ମାନେ ଫଳ ଛୋଟ ଆସିବ।
ହୁଁ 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 ଏଇଟା ଭାଇରସଟା କ'ଣ ପାଇଁ ଲାଗୁଛି ଆପଣ ଭାବୁଛନ୍ତି?
ଆମେ କିଛି ଜାଣିପାରୁନୁ କ'ଣ ପାଇଁ ଯେ ଲାଗିଲା, ଏଠି ତ ପୁରା ଫାଙ୍କା ଜାଗା, କ'ଣ ପାଇଁ ଲାଗିଲା ଆମେ କିଛି ଜାଣିପାରୁନୁ।
ଆଚ୍ଛା। ହୁଁ ହୁଁ ଧରାଯାଉ ଆମ ଦର୍ଶକମାନେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ କି ଆପଣଙ୍କଠୁ କିଛି ସଜେସନ୍ ନେବା ପାଇଁ ଚାହିଁବେ ଅମୃତଭଣ୍ଡା ଚାଷ ବିଷୟରେ, ତ ଆପଣ ଟିକେ ଆପଣଙ୍କ ନମ୍ବରଟା ଦିଅନ୍ତୁ, ଯାହାଫଳରେ ସେମାନେ ଆପଣଙ୍କୁ ଫୋନ୍ କରିକି କଥା ହେଇପାରିବେ।
ଆଜ୍ଞା। ଆଜ୍ଞା, 6372378325।
ତେବେ ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଡେସ୍କ୍ରିପସନ୍ ଚେକ୍ କରିକିରି ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ ଏବଂ ଅମୃତଭଣ୍ଡା ଚାଷ ବିଷୟରେ ସମସ୍ତ ବିବରଣୀ ଜାଣିପାରିବେ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଅମୃତଭଣ୍ଡା ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।